ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାମ୍ପାର ହେଉଛି ନଦୀ କୂଳ ପାଖରେ। ବର୍ତ୍ତମାନ କିଛି ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଦେଖେଇବୁ ଆଉ କିଛି ଆପଣ ଏଣ୍ଟରଟେନମେଣ୍ଟ ବି କରିବେ। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିଛି ମାନେ ଆମେ ଆସିଛୁ ଯେଉଁ ଆମର ନଦୀ ପାଖ ମଶାନ ଘାଟ, ଯେଉଁଠି ଶବ ସଂସ୍କାର ହୁଏ। ଆପଣମାନଙ୍କୁ କିଛି ଆମେ ଦେଖାଇବା ପାଇଁ ଚାହୁଁଛୁ। ଆପଣମାନେ ଦେଖିପାରିବେ ଏଇ ମଶାନ ଘାଟ କେତେ ଭୟାନକ ଦୃଶ୍ୟ। ଏଠିକି ମାରିଲ ଟିକେ, ଏଠି ଦେଖିପାରିବେ।
ଦେଖନ୍ତୁ।
ଲୋକମାନଙ୍କର ଏଠି ସବୁ ଆଡ଼କୁ ଦେଖ। ଦେଖନ୍ତୁ, ବହୁତ ଭୟାନକ ଏ ଦୃଶ୍ୟ, ଏ ଜାଗା। ଆଉ ଦେଖିପାରୁଥିବେ ନଦୀ କୂଳ, ନଦୀ ଆପଣଙ୍କୁ ଦେଖାଉଛୁ, ନଦୀ କୂଳ ସାଇଡ଼୍ ମଶାନ ଘାଟ।
ଭାଇ, ପଛ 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 ଭାଇ, କ'ଣ?
କିଏ? ଦେଖନ୍ତୁ କେମିତି ରାସ୍ତା ପୁରା ସୁନସାନ ଅଛି। ବର୍ତ୍ତମାନ ଆମେ ଚାଲିଲୁ କିଛି ଆପଣଙ୍କୁ ନୂଆ ଦୃଶ୍ୟ ଦେଖାଇବା ପାଇଁ।
ଆପଣମାନେ ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ, ପୁରା ସୁନସାନ ରାତି। ପୁରା ଆମେ ବର୍ତ୍ତମାନ ନଦୀ ପାଖ ମଶାନରେ ଅଛୁ। ଆଉ ଦେଖିପାରୁଥିବେ ପୁରା ସୁନସାନ ରାତିରେ ଏଇଟା ବର୍ତ୍ତମାନ ମଶାନ। ଦେଖନ୍ତୁ, ଏଇଟା ମଶାନ ଘାଟ। ଆପଣଙ୍କୁ ଆମେ ସବୁ ଜିନିଷ ଦେଖେଇବୁ। ଆସ। ଆପଣମାନେ ଦେଖିପାରୁଥିବେ, ଏଇଟା NH side, NH। କେତେ ଭୟାନକ ଦୃଶ୍ୟ, ପୁରା ସୁନସାନ ରାତି। ଆଉ ଇଏ ହେଲେ ମଶାନ ଘାଟ, ଶବ ସଂସ୍କାର ଯେଉଁଠି ହୁଏ।
ଏପଟେ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ମଶାନ ପାଖରେ ପହଞ୍ଚି ଯାଇଛୁ। ବହୁତ ଭୟାନକ ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ ଆମେ। ଏପଟେ ଆସ। ଏଇଟା ଗୋଟେ କ'ଣଟା ଅଛି ସେଠି? ଜୁମ୍ କଲୁ, ଜୁମ୍। ଏଇଟା ନୁଟା ନା କ'ଣ ଅଛି ଗୋଟେ? କଲୁ। ବର୍ତ୍ତମାନ ଦେଖନ୍ତୁ କେତେ ଭୟାନକ ଦୃଶ୍ୟ ହେଇଛି ପୁରା। ଆପଣମାନଙ୍କୁ ମୁଁ ଦେଖାଉଛି ବୁଲେଇକି। ଏଇଟା ଏପଟେ ପିଙ୍କକୁ ଟିକେ ଦେଖେଇଲ ଏପଟେ। ଏପଟେ। ଇଏ ଗୋଟେ ଭାଇ ଦେଖନ୍ତୁ, ପୁରା ଅନ୍ଧକାର, ପୁରା ସୁନସାନ ରାତି। ବର୍ତ୍ତମାନ ଆମେ ଗୋବିନ୍ଦପୁର ଛକ ମଝିରେ ଯେଉଁ ନଦୀ ଅଛି, ନଦୀ ପାଖରେ ମଶାନ ଯେଉଁ ଘାଟ ଅଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ଆପଣଙ୍କୁ କିଛି ଦୃଶ୍ୟ ବୁଲେଇକି ଦେଖାଉଛୁ। ଏଇଠି ପିଙ୍କ ମାରିବ ଟିକେ ଏଠି। ଗଛ ବୃକ୍ଷ ଦେଖନ୍ତୁ କେମିତି ରୋଡ଼ ରାଡ଼ କଟ କାଟ କରୁଛି। ରାତି ପ୍ରାୟ 10:30 ପୂର୍ବରୁ ଆମେ ଆସିଛୁ, ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ କ'ଣଟା ମାରିଲ ଟିକେ ଟିକେ।
ଦେଖନ୍ତୁ, ବର୍ତ୍ତମାନ କେତେ ଭୟାନକ ଦୃଶ୍ୟ ଦେଖାଯାଉଛି ରାତିରେ ଆସି। ପୁରା ଶ୍ମଶାନ ଘାଟ, ସବୁଠୁ ଆମର ଏଇଟା ବଡ଼ ଶ୍ମଶାନ ଘାଟ। ବର୍ତ୍ତମାନ ଆମେ ଆସିଛୁ କିଛି ଏକ୍ସପ୍ଲୋର କରିବା ପାଇଁ ଆମେ ଆସିଛୁ, କିନ୍ତୁ କିଛି ବି ତ ଏବେ ଦେଖିପାରୁନୁ। ତେଣୁ ବର୍ତ୍ତମାନ ଖାଲି ପେଚାଙ୍କର ରାବ ଆଉ ଝିଙ୍କାରିଙ୍କର ଆବାଜରେ ଦେହ ପୁରା ଇଏ ହେଇଯାଉଛି। ହେଲେ ବି କ'ଣ କରିବା, ଆପଣମାନଙ୍କୁ ତ ଦେଖାଇବା ପାଇଁ ହିଁ ଆମେ ଆସିଛୁ, ଏକ୍ସପ୍ଲୋର କରିବା ପାଇଁ ହିଁ ଆସିଛୁ, କ'ଣ କିଛି ଇଏ ହେଉଛି ବୋଲି। ମାରିଲେ ମାରିଲେ ଟିକେ, କ'ଣ ଏଇଟା? ମାରିଲେ ଟିକେ, କ'ଣଟା ଏଇଟା?
କଣଟା ଗୋଟେ ଝୁଲୁଛି ନା କ'ଣ?
ଦେଖ, କ'ଣ ସେଇଟା? ଜୁମ୍ କଲ ଟିକେ ବାବୁ।
କ'ଣ ଧଳାର ଗୋଟେ ଝୁଲୁଛି।
କ'ଣଟା ସେଇଟା? କି ଭୟାନକ ଦେଖାଯାଉଛି ରାତିରେ। ଦେଖନ୍ତୁ, ବର୍ତ୍ତମାନ ନଦୀ କୂଳ ସାଇଡ଼ଟା ଆପଣଙ୍କୁ ଆମେ ବୁଲିକି ଦେଖେଇବୁ। ଆପଣମାନେ ଦେଖିପାରିବେ ମଶାନ ଘାଟର ଇଏଟା ଦେଖିପାରୁଥିବେ, ପୁରା ଭୟାନକ ଦୃଶ୍ୟ। ଏଇଟା କ'ଣଟା? ମାରିଲେ ଟିକେ ପିଙ୍କାବୁ ଟିକେ। ଏଇଟା କ'ଣଟା ଏଇଟା? କ'ଣଟା?
ପାଖକୁ ଯାଉନି, ପାଖକୁ ଯାଉନି।
ଆପଣମାନେ ଦେଖିପାରୁଥିବେ, ବହୁତ ଭୟାନକ ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, ଏପଟେ ଦେଖିପାରୁଥିବେ, ଫୁଲ୍ ପୁରା ମଶାଣି, ଯେଉଁ ଆମର ଶବ ସଂସ୍କାର ହୁଏ ଜାଗା ଆପଣମାନେ ଦେଖିପାରୁଥିବେ ପୁରା ଏ ସାଇଡ଼୍ରେ। ଏଇଟା କ'ଣଟା? ଟିକେ ପିଙ୍କାବୁ ଟିକେ ଦେଖିଲେ, ଏଇ ହ୍ୱାଇଟ୍ ଦେଖାଯାଉଛି, ଏଇଟା କ'ଣ ଏଇଟା?
କ'ଣଟା ଭାଇ?
କ'ଣଟା ଟିକେ ଦେଖିଲ ଟିକେ। କ'ଣଟା ଏଇଟା? ଦେଖନ୍ତୁ, ଆପଣମାନଙ୍କୁ ଆଉ କିଛି ଭୟଙ୍କର ଦୃଶ୍ୟ ଆମେ ଦେଖିବା ପାଇଁ ଯାଉଛୁ ଏବେ। ବାବୁ, ଟିକେ ଏଇ ଏପଟେ କ୍ୟାମେରାଟା ବୁଲେଇଲେ ଦେଖନ୍ତୁ, ଏଠି ମଣିଷଙ୍କୁ ପୋତା ହୁଏ। ଦେଖନ୍ତୁ, ଏଇ ଜାଗାରେ ନଦୀ କୂଳ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅଛି। ଏଠି କ'ଣ ପୋତା ହେଇଛି ନା କ'ଣ? ଦେଖନ୍ତୁ। ଆମ ଆଡ଼େ ବୁଲା, ଏପଟେ ମାରିଲେ ଟିକେ। କିଏ? ଏପଟେ ଟିକେ ପିଙ୍କ ମାରିଲେ ଟିକେ। କ'ଣଟା ଗୋଟେ କଟପାଟ କଲା ଏଠି।
କିଏ ସାମ୍ନାକୁ ଆସନ୍ତୁ କିଏ? ଏଇଠି କ'ଣ ଗୋଟେ ଥାନ୍ତୁ।
ପଜ କର, ପଜ କର। ଦେଖି, ଏଇ ଏପଟେ ଗଲା, ଆସ।
କ'ଣଟା ସେଠି ମାରିଲେ ଟିକେ? ଟିକେ ଇଏ ଉପରୁ ମାରିଲେ ଟିକେ। ଦେଖନ୍ତୁ, ପୁରା ଶ୍ମଶାନ ଘାଟ, ପୁରା ସୁନସାନ ରାତି। କୁକୁରଙ୍କ ଆବାଜ, ବହୁତ ଟିକେ ଡର ଲାଗୁଛି ଆଜି, କାହିଁକିନା ଆଜି ବହୁତ ରାତି ହେଇଗଲାଣି। ଆଉ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିପାରୁଥିବେ, ଏଇଟା ଯେଉଁଠି ଶବ ସଂସ୍କାର ପରେ ବିଶ୍ରାମ ଲୋକମାନେ ନିଅନ୍ତି, ସେଇଠି ଆପଣମାନଙ୍କୁ ଦେଖାଉଛୁ। ଏଠି ପିଙ୍କୁ ବାବୁ, ଟିକେ କ୍ୟାମେରାଟା ଇଏ କରିବେ। ପାଖକୁ ଆସନ୍ତୁ ଟିକେ। ଯାଆନ୍ତୁନି ପିଙ୍କୁ ବାବୁ, ସିଆଡ଼େ ସେପଟେ ଯାଆନ୍ତୁନି, ଯାଆନ୍ତୁ। ଏଟା କ'ଣ? ଏଇଟା ଗଛ ନା କ'ଣ ଏଇଟା? କ'ଣଟା ସେଠି ଟିକେ ଦେଖିଲେ ଟିକେ, ସେଠି କ'ଣଟା ସେଠି? ଏ କ'ଣ ପୋଡ଼ା ହେଇଛି ନା କ'ଣ? ଆସିଲେ ଟିକେ। ହଁ, ଏଠି ଲୋକଙ୍କୁ ପୋଡ଼ା ହେଇଛି, ଘାସ ପାଲି ହେଇଛି ପ୍ରାୟ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟା କ'ଣ ଘାସ ପାଲି ହେଇଛି। ପିଙ୍କୁ ବାବୁ, ଟିକେ ଏପଟେ ଏ ଦେଖିଲେ ଟିକେ। ଟୋଟାଲ ମଶାନ ଘାଟ, ଘାସ ପାଲି ହେଇଛି ବୋଧେ। ଏପଟେ ଆସିଲେ ଟିକେ, ଏପଟେ ଆସନ୍ତୁ ଟିକେ। ପିଙ୍କୁ ବାବୁ, ଏପଟେ ଟିକେ ଆସିଲେ। ଭୟାନକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ପିଙ୍କୁ ବାବୁ, ଟିକେ ଜୁମ୍ କଲେ ଟିକେ ଟିକେ। କ'ଣଟା ଏଇଟା? ଓଟା ଇଏ ପୋଡ଼ା ହେଇଛି, କାଠ ପୋଡ଼ା ହେଇଛି। ଏପଟେ କ୍ୟାମେରାଟା ବୁଲେଇ ଟିକେ ପିଙ୍କୁ ବାବୁ, ଟିକେ ଏପଟେ ଏପଟେ। କ'ଣଟା ଏଇଟା? ରେଡ଼ି। ଦେଖନ୍ତୁ, ପୁରା କେମିତି ଜାଗା, ପୁରା ଶ୍ମଶାନ, ସୁନସାନ ରାତି ପୁରା। ତ ଏଇଟା କ'ଣଟା ଏଇଟା? ଏ ଧଳାଟା ମାରିଲ ଟିକେ। କ'ଣଟା ଏଠି ଅଛି? ଆସିଲ ଟିକେ।
ସେଇଟା।
ଏପଟେ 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 ଆସିଲ ଟିକେ। କ'ଣଟା? ଏପଟେ ଆସିଲ ଟିକେ ପିଙ୍କୁ ବାବୁ, ଏପଟେ। କ'ଣଟା?
ଦେଖିଲେ ଏଇଟା କ'ଣଟା ଏଇଟା? କ'ଣ ଏଇଟା? ଏପଟେ ଏ ପିଙ୍କ ଗୋଟେ କ୍ୟାମେରାଟା ଦେଖିଲେ ଟିକେ, ଏଇଟା କ'ଣ? ଆମ୍ବଟା ଖାଇ କିଏ ପକେଇ ଦେଇଛି ଦେଖିଲେ ଟିକେ। ଏଟା କ'ଣ? ନଦୀ ସାଇଡ଼ଟା ଦେଖିଲେ ଟିକେ। ମାରିଲ ମାରିଲ, ସେଇ ତାର ଖଣ୍ଡ ପାଖକୁ ଟିକେ। କ'ଣଟା? କିଏ? ଦେଖନ୍ତୁ, ବର୍ତ୍ତମାନ ଆମେ ତ ଶ୍ମଶାନ ଯେଉଁ ଆମେ ଆସିଥିଲୁ ଆମର ଚକ ଆଉ ଗୋବିନ୍ଦପୁରର ମେନ୍ ନଦୀ କୂଳ ପାଖ ସବୁଠୁ ବଡ଼ ମଶାନ। ତ ଆପଣମାନଙ୍କୁ ତ କିଛି ଦେଖେଇ ପାରିଲୁନି, କିଛି ସେମିତି ହେଲାନି, କିନ୍ତୁ ଖସଖାସ ସେମିତି କିଛି ଭୟାନକ ଦୃଶ୍ୟ ଯେଉଁଟାକି ଆପଣମାନେ ଦେଖିଥିବେ, କ୍ୟାମେରାରେ କହିଦେଇଛି, ତ ସେମିତି କିଛି ଇଏ ହେଇଛି। ତ ଆପଣମାନେ ଜାଣିପାରୁଥିବେ କି ଶ୍ମଶାନରେ ଆସିକି ଏଠି ଶବ ସଂସ୍କାର ହେଉଛି। ଆମେ ଆସିକି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କୁ ଆମେ ଦେଖାଉଛୁ ବହୁତ ଭୟାନକ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତେଣୁ ଆଉ ତ ଭିଡ଼ିଓ କରି ହେବନି, ବହୁତ ଡର ଲାଗିଲାଣି, କାହିଁକିନା ଆପଣମାନେ ଜାଣୁଥିବେ 1:30 ହେଇଗଲାଣି। ତେଣୁ ଆପଣମାନଙ୍କୁ ଏଇଠି କରୁଛୁ, ଆଗାମୀ ଏପିସୋଡ଼କୁ ଆପଣଙ୍କୁ ଏ ଅପେକ୍ଷା କରିବୁ।